ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କିରିବିରି ଗ୍ରାମ ନିକଟରେ ରହିଥିବା ଏକ ଜଙ୍ଗଲ ମଧ୍ୟରୁ ଯୁବତୀଙ୍କ ମୃତ ଶରୀରକୁ ବିଷମକଟକ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଯୁବତୀଙ୍କୁ ହତ୍ୟା କଲା ପରେ ଯୁବକ ଜଣକ ନିଜେ ଯାଇ ବିଷମକଟକ ଥାନା ଅଧିକାରୀଙ୍କ ନିକଟରେ ସରେଣ୍ଡର କରିଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ଗୁଣୁପୁର ଅଞ୍ଚଳର ମର୍ଟିଗୁଡ଼ା ମାନୁଆଲ ଶବର ବୋଲି ଜଣାପଡ଼ିଛି। ଗତକାଲି ଦିନ ଦ୍ୱିପ୍ରହରରେ ଯୁବକ ଜଣକ ଯୁବତୀକୁ ଫୋନ୍ କରି ଡାକି ବିଷମକଟକର କିରିବିରି ଛକ ନିକଟରେ ରହିଥିବା ଏକ ଜଙ୍ଗଲ ମଧ୍ୟରେ ହତ୍ୟା କରି ଫିଙ୍ଗି ଦେଇଥିଲେ। ଅନେକ ଦିନରୁ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ଜଣାପଡ଼ିଥିଲା। ଶେଷରେ ଯୁବତୀଙ୍କ ଘରେ ସମସ୍ତ ଘଟଣା ବିଷୟରେ ଜାଣି ଯୁବକଙ୍କୁ ଯୁବତୀଙ୍କ ସହ କୌଣସି ପ୍ରେମ ସମ୍ପର୍କ ନ ରଖିବାକୁ କହିଥିଲେ। ଏହାପରେ ଯୁବକ ଜଣକ ଏ କଥାକୁ ସହି ନପାରି ଯୁବତୀଙ୍କୁ କିଛି ଭାବାତ୍ମକ ଭାବନାର କାହାଣୀ କହି ଏକ ନିଛାଟିଆ ସ୍ଥାନକୁ ଡାକି ନେଇ ତାକୁ ହତ୍ୟା କରିଦେଇଥିଲେ। ମୃତ୍ୟୁବରଣ କରିଥିବା ଯୁବତୀ ଜଣକ ବିଷମକଟକ ବ୍ଲକର ରୋହିତ କଲୋନୀର ନିତୁ ନାଉରୀ ବୋଲି ଜଣାପଡ଼ିଛି ଏବଂ ଯୁବକ ଜଣକ ଗୁଣୁପୁର ଅଞ୍ଚଳର ମଟିଗୁଡ଼ା ମନୁଆର ଶବର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ବିଷମକଟକ ଥାନା ଏସ୍ଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ମ୍ୟାଡାମ ପହଞ୍ଚି ସମସ୍ତ ଥାନା ପୋଲିସ ଟିମ୍ଙ୍କ ସହ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପରାନନ୍ଦ କୁଟୁରଙ୍କ ରିପୋର୍ଟ, ବହୁଜନ ମିଡିଆ।